ନମସ୍କାର, ଜୟ ଜଗନ୍ନାଥ। ମୁଁ କାର୍ତ୍ତିକ, କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ମୁଖ୍ୟ ସମ୍ପାଦକ। ଆଜି ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ ବତାଇବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ନିଃଶୁଳ୍କ ତଥା ମାଗଣାରେ କେଦାର ଭାରତୀକୁ ପଢ଼ିପାରିବେ ଆପଣଙ୍କ ମୋବାଇଲ ଜରିଆରେ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ରହିଛି ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର ଖୋଲା ଅଛି ମୋବାଇଲରେ, ସମସ୍ତଙ୍କ ମୋବାଇଲରେ ପ୍ଲେ ଷ୍ଟୋର ଅଛି। ଆପଣ ପ୍ଲେ ଷ୍ଟୋରରେ କି କେଦାର ଭାରତୀ ଟାଇପ୍ କରି, କେଦାର ଭାରତୀ ଆପଣ ଟାଇପ୍ କରିବେ ଏବଂ ସର୍ଚ୍ଚ କରିବେ। ଦେଖନ୍ତୁ, ଆମ କେଦାର ଭାରତୀ ଆପ୍ଲିକେସନ୍ ଆପଣଙ୍କ ସମ୍ମୁଖରେ ଅଛି। ଯେହେତୁ ଏ ମୋବାଇଲରେ କେଦାର ଭାରତୀ, ଯେହେତୁ ଏ ମୋବାଇଲରେ କେଦାର ଭାରତୀ ଆପ୍ଲିକେସନ୍ ପୂର୍ବରୁ ଇନଷ୍ଟଲ୍ ହେଇକିରି ଅଛି, ତେଣୁ ଏହା ଶୋ କରୁଛି। ମୁଁ ଏହାକୁ ବର୍ତ୍ତମାନ ଖୋଲିବି କେଦାର ଭାରତୀ ଆପ୍ଲିକେସନ୍, ଯାହାକି ଆମେ କେଦାର ଭାରତୀ ୱେବସାଇଟ୍କୁ ସିଧାସଳଖ ଯିବୁ। ଓପନ୍ କରିବା ଦ୍ୱାରା ଆପଣଙ୍କ ସମ୍ମୁଖରେ ଏମିତି କେଦାର ଭାରତୀର ୱେବସାଇଟ୍ ଖୋଲିଯିବ। କେଦାର ଭାରତୀର ୱେବସାଇଟ୍ ଖୋଲିଯିବେ। ଦେଖନ୍ତୁ, କେଦାର ଭାରତୀର ସଦସ୍ୟମାନଙ୍କର ତାଲିକା ମଧ୍ୟ ରହିଛି ଏବଂ କେଦାର ଭାରତୀର ମୁଖ୍ୟ ସମ୍ପାଦକ ଏବଂ ପ୍ରକାଶକ, ଉପଦେଷ୍ଟା ଏମାନଙ୍କର ଫଟୋ ମଧ୍ୟ ଲାଗିଛି। ଚାଲନ୍ତୁ ଏବେ ଆମେ ଦେଖିବା କେମିତି ଆପଣମାନେ ଏଥିରେ ଯେଉଁ ସବୁ ରହିଛି କାଟାଗୋରୀ, ସେ କାଟାଗୋରୀକୁ ଆପଣ ଯିବେ। କେମିତି ଆପଣମାନେ ସେ କାଟାଗୋରୀକୁ ଯାଇକିରି ଆପଣମାନଙ୍କର ପଢ଼ିବେ। ବିଭିନ୍ନ ପ୍ରକାର କାଟାଗୋରୀ ଅଛି, ଯେଉଁଟାକି ଆପଣମାନଙ୍କର ସ୍ତମ୍ଭ ଅଛି। ଗୋଟିଏ କେଦାର ଭାରତୀ ଗୋଟିଏ ଏବଂ ଇ ପତ୍ରିକା, ପ୍ରବନ୍ଧ, କବି, କବିତା, କବିତା, କେଦାର ଭାରତୀ ପରିବାର, କ୍ଷୁଦ୍ର ଗଳ୍ପ, ଗଳ୍ପ, ପ୍ରକୃତି, ପ୍ରତିଭା, ପ୍ରତିଯୋଗିତା, କୁନି ମଡ଼େଲ, ଏମିତି ବିଭିନ୍ନ ସ୍ତମ୍ଭ ରହିଛି, ଯାହାକି ଆପଣମାନେ ଯେଉଁ ସ୍ତମ୍ଭକୁ ଯେମିତି କବିତା ସ୍ତମ୍ଭକୁ କବିତା ପଠାନ୍ତି, ଗଳ୍ପ ସ୍ତମ୍ଭକୁ ଗଳ୍ପ ପଠାନ୍ତି, ଆମେ ତାକୁ ପୋଷ୍ଟ କରୁଛୁ। ତ ଆପଣମାନେ ରେଗୁଲାର ବେସିସ୍ରେ ଯେମିତି ଆପଣମାନଙ୍କର ରହିଛି କେଦାର ଭାରତୀର, ଯେମିତି କେଦାର ଭାରତୀର ରହିଛି ବିଭିନ୍ନ ସ୍ତମ୍ଭ, ଆପଣମାନେ ସବୁ ସ୍ତମ୍ଭକୁ ଯେମିତି ଲେଖା ପଠାଉଛନ୍ତି ଆମର ହ୍ୱାଟ୍ସଅପ୍ ନମ୍ବର 828014758580 ଜରିଆରେ। ତେଣୁ ମୁଁ ବର୍ତ୍ତମାନ ଖୋଲିକିରି ଦେଖାଉଛି କେଉଁଥିରେ କେମିତି ଆପଣମାନଙ୍କର ଆସିଛି। ଦେଖନ୍ତୁ, କବିତା ଉପରେ ଆପଣ କ୍ଲିକ୍ କଲେ ଯେଉଁମାନେ କବିତା ଦେଇଛନ୍ତି ପୂର୍ବରୁ, ସେମାନଙ୍କର କବିତା ଏଠାରେ ପୋଷ୍ଟ କରାଯାଇଛି। ବିଭିନ୍ନ ବର୍ଗର କବି ଲେଖକମାନେ ଏଠାକୁ କବିତା ପଠାଇଛନ୍ତି, ଯାହାକୁ ଆମେ ପୋଷ୍ଟ କରିଛୁ ଏଇ ଆମ ଯେଉଁ କେଦାର ଭାରତୀ ୱେବସାଇଟ୍ ଜରିଆରେ। ଦେଖନ୍ତୁ, ଏଇ ଶିବଦତ୍ତ ପାଣିଗ୍ରାହୀଙ୍କର ଆପଣମାନେ କବିତାଟିକୁ ଖୋଲିବେ ଏବଂ ଦେଖନ୍ତୁ ତାଙ୍କର କବିତା, ତାଙ୍କ ଫଟୋ ଆସିଗଲା, ତଳକୁ ତଳ କବିତା ଅଛି। ଦେଖନ୍ତୁ, ଆପଣମାନେ ପଢ଼ିପାରିବେ ଏବଂ ତଳେ କମେଣ୍ଟ ବକ୍ସରେ ଆପଣ ଆପଣମାନଙ୍କର ମତାମତ ଦେଇପାରିବେ। ନେମ୍, ଇମେଲ୍ ID ଜରିଆରେ ଆପଣମାନେ ପୋଷ୍ଟ କମେଣ୍ଟ କରି ଆପଣମାନେ ଦେଇପାରିବେ। ବର୍ତ୍ତମାନ ବ୍ୟାକ୍ କରିଗଲି ମୁଁ ଆପଣମାନଙ୍କର। ଦେଖନ୍ତୁ, ଆପଣମାନେ ଯେତେବେଳେ ଆପଣମାନଙ୍କର ପତ୍ରିକା ଖୋଲୁଛନ୍ତି, ପ୍ରଥମ କଥା ହେଉଛି ଆମର ଯେଉଁ ସାପ୍ତାହିକ ପତ୍ରିକା ପ୍ରକାଶ ପାଉଛି ରବିବାର ଦିନ, ସେଇ ରବିବାର ଦିନ ପତ୍ରିକା ଆପଣମାନେ ଆଉ ଅପେକ୍ଷା କରିବେନି ଯେ କେଦାର ଭାରତୀ ଆପଣମାନଙ୍କୁ ପତ୍ରିକାଟି ପ୍ରଦାନ କରିବ, ଆପଣମାନେ PDF ଖୋଲିକିରି ଦେଖିବେ, ସେ କରିବେନି। ଆପଣମାନେ ସିଧାସଳଖ କେଦାର ଭାରତୀ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କେଦାର ଭାରତୀର ପ୍ରଥମେ ଆପଣମାନଙ୍କର ରହିଛି ପତ୍ରିକାର ଲିଙ୍କ, ଯେଉଁଟାକି ଆପଣମାନେ ସିଧାସଳଖ ପାଇପାରିବେ। ଦେଖନ୍ତୁ, କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକାର ତୃତୀୟ ବର୍ଷର ସପ୍ତବିଂଶ ସଂଖ୍ୟା, ତେଣୁ ଏହା ଗତକାଲି ପ୍ରକାଶ ପାଇଛି। ଆପଣମାନେ ସିଧାସଳଖ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ କେଦାର ଭାରତୀ ଯେଉଁ ସାପ୍ତାହିକ ସାହିତ୍ୟ ପତ୍ରିକାର ବିଭିନ୍ନ ଲେଖା, ମାନେ ବିଭିନ୍ନ ପୃଷ୍ଠା ଗୁଡ଼ିକ ଯେଉଁଟାକି ଇମେଜ୍ ଜରିଆରେ ଆମେ ପକେଇଛୁ, ସେଇ ଇମେଜ୍ ଗୁଡ଼ିକ ଆପଣଙ୍କୁ ଦେଖାଯିବ। କିନ୍ତୁ ଯଦି ଆପଣମାନେ ଇମେଜ୍ରୁ ଚାହିଁବେ ଆପଣଙ୍କ ଲେଖା ପଢ଼ିବା ପାଇଁ, ପଢ଼ିପାରିବେ ନାହିଁ। ତା ପାଇଁ ଆମେ ଯେହେତୁ ଆପଣ ଇମେଜ୍ଟିକୁ କେବଳ ଦେଖିବା ପାଇଁ ଆମେ ଏଠାରେ ରଖିଛୁ, କେବଳ ଇମେଜ୍ ହିଁ ଦେଖିପାରିବେ। ତାପରେ ଆପଣମାନଙ୍କର ସମ୍ପୂର୍ଣ୍ଣ PDF ପାଇଁ ନିମ୍ନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି ଯେଉଁ କେଦାର ଭାରତୀ ୱିକଲି ମ୍ୟାଗାଜିନ୍ 27, ଏଇ ଲିଙ୍କରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, open file, save file, cancel file. Open file କଲା ମାତ୍ରେ ଆପଣଙ୍କର PDF ଆପଣଙ୍କୁ ଶୋ କରିବ। ସେଭ୍ ଫାଇଲ୍ କଲା ମାତ୍ରେ ଆପଣ ଆପଣଙ୍କ ମୋବାଇଲରେ ଯେଉଁ PDFଟି ସେଭ୍ ହେଇଯିବ। ଆପଣ ଓପନ୍ ଫାଇଲ୍ କରିଦେବେ। ଓପନ୍ ଫାଇଲ୍ କରିବା ଦ୍ୱାରା ଦେଖନ୍ତୁ, ଯଦି କ୍ରୋମ୍ରେ ଯେହେତୁ, ତେଣୁ ଆମେ ସରି, PDF ଡ୍ରାଇଭ୍ରେ ଅଛି, ତ PDF ଡ୍ରାଇଭ୍ରେ ଆପଣ ଖୋଲିପାରିବେ। ଯେମିତି ଆପଣଙ୍କ ମୋବାଇଲରେ ଯେମିତି ସିଷ୍ଟମ୍ ଥିବ, ସେଇ ହିସାବରେ ଆପଣ ଖୋଲିବେ। ଦେଖନ୍ତୁ, ଫ୍ରଣ୍ଟ ପେଜ୍ ଏଇଟାକୁ ଟିକେ ମୁଁ ଛୋଟ କରିଦେଉଛି, ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଫ୍ରଣ୍ଟ ପେଜ୍, ପ୍ରଥମ ପୃଷ୍ଠା, ଦ୍ୱିତୀୟ ପୃଷ୍ଠା, ତୃତୀୟ ପୃଷ୍ଠା, ଚତୁର୍ଥ ପୃଷ୍ଠା, ପଞ୍ଚମ ପୃଷ୍ଠା, ଏମିତି 6ଟି ପୃଷ୍ଠା ଆପଣମାନଙ୍କର ରହିଛି। ଯଦି ୟାକୁ ଭଲ ଭାବରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆମେ ଏଇ ପୃଷ୍ଠା ତ ଆମେ ଜୁମ୍ ଆପଣ କରିକିରି ଦେଖିପାରିବେ, ଯେମିତି ଜୁମ୍ କରିବେ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଯେଉଁ ଲେଖା ଗୁଡ଼ିକ ଯେମିତି ପାରିବେ ଆପଣ ଜୁମ୍ କରିପାରିବେ। ସ୍କ୍ରିନସଟ୍ ନେବା ପାଇଁ ଆପଣ କ'ଣ କରିବେ ନା, ଲେଖାଟିକୁ ବହୁତ ଟିକେ ବହୁତ ଜୁମ୍ କରିବେ, ଯେଉଁଟାକି ଆପଣଙ୍କୁ ସୁନ୍ଦର ଭାବରେ ଦେଖାଯିବ। ଆପଣ ତାକୁ ଜୁମ୍ କରିବା ମାତ୍ରେ ଆପଣ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ତାକୁ ନେଇଯିବେ। ସ୍କ୍ରିନସଟ୍ ନେଇଗଲା ପରେ ଆପଣଙ୍କର ସ୍କ୍ରିନସଟ୍ ହେଇଗଲା। ସ୍କ୍ରିନସଟ୍ ହେଇସାରିଲା ପରେ ଆପଣଙ୍କ ସ୍କ୍ରିନସଟ୍ଟି ଆପଣ ଇଚ୍ଛା ମୁତାବକ ଆପଣ ଯେତିକି ଯେଉଁ ରହିଛି ଆପଣଙ୍କର ଲେଖା, ତାକୁ କ୍ରପ୍ କରିକିରି ଆପଣ ତାକୁ କ'ଣ କରିବେ, କ୍ରପ୍ କରି ନିଜ ମୋବାଇଲରେ ଆପଣ ସେଭ୍ କରି ଆପଣଙ୍କର ସେଭ୍ କରି ରଖିପାରିବେ। ଏହା ହେଉଛି ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣମାନେ ଜାଣିପାରିଲେ। ତ କେଦାର ଭାରତୀ ମ୍ୟାଗାଜିନ୍କୁ ଆପଣମାନେ ଦେଖିବା ପାଇଁ ଆମର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆମେ ଅନେକ ସମୟରେ ଆପଣମାନଙ୍କୁ ଆମର ଲିଙ୍କ, ଆପଣମାନଙ୍କର PDF ଦେଇପାରୁନୁ। ତେଣୁ ଆପଣମାନେ ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ କବି ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ ରହିଲା, ସମସ୍ତେ ଆପଣମାନଙ୍କର ଯାଆନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଏବଂ ଆମ କେଦାର ଭାରତୀ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ଆଉ ମନେ ରଖନ୍ତୁ, କେଦାର ଭାରତୀ କୁ ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏବଂ ଆପଣ ଆମକୁ ଉତ୍ସାହିତ କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ କେଦାର ଭାରତୀ ମ୍ୟାଗାଜିନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ତାକୁ ସେୟାର କରନ୍ତୁ, ଘରେ ଘରେ ପହଞ୍ଚାନ୍ତୁ। ତା ସହିତ ଆମର ଯେଉଁ ଆଉ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଏଭରଗ୍ରିନ୍ କାର୍ତ୍ତିକ, ତାକୁ ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରି ସମସ୍ତଙ୍କ ନିକଟରେ ପହଞ୍ଚାନ୍ତୁ, କାହିଁକିନା ଏଭରଗ୍ରିନ୍ କାର୍ତ୍ତିକରେ ଆମର ନାଟକ, ଗୀତ ଏବଂ ବିଭିନ୍ନ ପ୍ରକାର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ ରହୁଛି। ତେଣୁ ସମସ୍ତେ ଏହାକୁ ସେୟାର କରିବେ ଏବଂ କେଦାର ଭାରତୀର ଏହି ସୌନ୍ଦର୍ଯ୍ୟତାକୁ ବଜାୟ ରଖିବେ। ଧନ୍ୟବାଦ।